ଏଠି ଭାଇ ପିମ୍ପୁଡ଼ି ଅଣ୍ଡାକୁ ବଛା ଚାଲିଛି, ପିମ୍ପୁଡ଼ି ଅଣ୍ଡା। ଆଉ ଦେଖିପାରୁଥିବେ, ଇଏ ହେଉଛି ଭାଇ ପିମ୍ପୁଡ଼ି। ଆର ପରକୁ ଟିକେ ଟିକେ ବାହାରି ପଡ଼ିଥିଲା ପିମ୍ପୁଡ଼ିର, ଆର ପରକୁ ଆମେ ଖାଇଦେବୁ। ଆଉ ଦେଖୁଥିବେ, ଚାରି ଚାରି ଜଣ ପିମ୍ପୁଡ଼ି ବାଛିବା ଲାଗିଛି, ଅଣ୍ଡା ବାଛୁଛନ୍ତି। ଇଏ ହେଉଛି ଭାଇ ପିମ୍ପୁଡ଼ି, ଆଉ ଇଏ ହେଉଛି ପିମ୍ପୁଡ଼ି ଅଣ୍ଡା। କ'ଣ ମନ୍ତ୍ର କରୁଛୁ କି ତାକୁ? ଆଁ, ଗୋଟେ ସୁନ୍ଦର ବାଛିଲା ରେ ଇଏ। କାଇଁ କାଇଁ, ସେଇଟା କ'ଣ ଖାଉ ମ? ହରେ, ଓରାଲ ତ ଖାଉଛନ୍ତି। ହଁ, ଓରା ତ ମୁଁ ଦେଖିଥିଲି ପିମ୍ପୁଡ଼ି କୋଟ ପାଟରେ ଓରେ ବି ଖାଉଛୁ ଚଟଣି କରି। କ'ଣ କହିଲା ଯେ, ମତେ କହିଲା ଲୁଣ ଟିକେ, ମଚ ଟିକେ, ପିଆଜ ଟିକେ ପକେଇଦବ, ଛେଚିଦବ, ଆଁ ଚାରି ଚାରି କିନା ଖାଇଦବ। ଭାଇ, ସେ ଯୋଉ କହିଲାନି, ଯୋଉ ଅସ୍କା ଲାଗିଲା ମତେ କହନା ରେ, ସେ ଯୋଉ କହିଲା ଯେ।
ସାଙ୍ଗରେ ଭଲ ଲାଗିବ।
ହଁ, ପେଜ ପେଜ ଏବାରେ ତରକାରୀ କରିବେ ନା ଚଟଣି କରିବେ ଛେଚିକିରି? ତାକୁ ଛେଚିବ କି ଆକୁ?
ଅଲଗା ଅଲଗା।
ଦୁନିଆର ସତ ବହୁତ ଅମୂଲ୍ୟ ଜିନିଷ ଭଳିଆ ତାକୁ ସୁସୁ ଫୁଫୁ ଖୁଖୁ କରି କରି ସବୁ ବସା ଚାଲିଛି ଏଠି। ଇଏ କି ମନ୍ତ୍ର ଗାଉଛି ତାକୁ ଆଉ ଜଣା। ଗୋଟେ ଥର ପିମ୍ପୁଡ଼ିରେ 50 ଥର ସେ ଫୁଙ୍କୁଛି।
ଜେସିବି
ଜେସିବି ବକେଟ ଲୋଡ଼ କରିବ।
ବକେଟ?
ହଁ, ସେ ନବ କୁଆଡ଼େ ବକେଟ।
କୋଉଠି ଲଗେଇବ?
ଯଦି ଭାଇ କିଏ ଜାଣିଛନ୍ତି ପିମ୍ପୁଡ଼ି ଅଣ୍ଡା ବା ଚାପଡ଼ା, ଆକୁ ଚାପଡ଼ା କୁହନ୍ତି ପିମ୍ପୁଡ଼ି ଅଣ୍ଡାକୁ, ଆମର ଆଦିବାସୀ ଭାଷା ଚାପଡ଼ା କୁହନ୍ତି, ଆଉ ଓଡ଼ିଆ ଭାଷାରେ ପିମ୍ପୁଡ଼ି ଅଣ୍ଡା କୁହନ୍ତି। ପିମ୍ପୁଡ଼ି ଅଣ୍ଡା ବହୁତ ଟେଷ୍ଟ ଲାଗେ ଆମର। ଆରେ ବହୁତ ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ ଏବେ ଏଠି ସମସ୍ତେ ଧାନରୁ ସେ କହୁନାହାନ୍ତି କି ଚାଉଳରୁ, ସରି ଭାଇ, ଚାଉଳରୁ ଧାନ ଆଉ ଗୁଡ଼ି ବାଛିଲା ଭଳିଆ ସେ ପିମ୍ପୁଡ଼ିରୁ ଅଣ୍ଡା ବାଛୁଛନ୍ତି ଏଠି। ଚାରି ଚାରି ଜଣ ସବୁ ୱେଷ୍ଟ ଇଣ୍ଡିଜରୁ ଆସିଛନ୍ତି। ଆଉ ଯଦି ଭାଇ କିଏ ଖାଇଥିବେ ପିମ୍ପୁଡ଼ି ଅଣ୍ଡା ବା ଚାପଡ଼ା, ଆମ ଆଦିବାସୀ ଭାଷାରେ ଚାପଡ଼ା କୁହନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ।
କୋରାପୁଟ ଇଏରେ ଇଏଟା ହେଉଛି ୟୁଟ୍ୟୁବରେ ଯାଉନା
ଆଁ?
କୋରାପୁଟ
ଯେଉଁ ହେଉଛି କି ଆଜ କମ୍ପିଟିସନ୍, ଯେଉଁ ସବୁ ଆଇ ଗଦା ହେଉଛି?
ମିଟିଂ।
ମୁଁ ଶଳା ଯାଉନି ସରକୁ, କିଛି ଭାଇରାଲ ହେଲେ, ବୁଝିଲୁ କି?
ଭାଇରାଲ ହବ ନା ରେ, ଭାଇରାଲ ସେମାନେ କୋଉଠି ଭାଇରାଲ ହେଉଛନ୍ତି ଅଧିକ?
ନ ହି ତ ଧାଇଁ ପଳଉଛନ୍ତି, ଆଉ କ'ଣ କରିବୁ?
ସେଇଟା ତ ତମେ ଯାଇ ତ
ଯାଇଥାନ୍ତେ ମାନେ।
ତମର ଇଏଟା ବର୍ତ୍ତା ନାଇଁ କେତେ ସବୁ ଯେତେ ତାଙ୍କ ତମର ଇଏ ହଁ, ହେଇଯାଇଥାନ୍ତା, ତାଙ୍କର ଭିତରେ ସେମାନେ ଇଏ କରାଇଥାନ୍ତେ।
ସବସ୍କ୍ରାଇବ୍ ହେଇଥାନ୍ତା। ହଁ, ଏଇଟା ସତ କଥା ହେଲେ।
ଯିବା କଥା ତମେ ସବୁବେଳେ ସେମିତି ଗୁଡ଼ା।
ଯାଇଥାନ୍ତା।
ସତରେ।
ହଇ।
ନେକ୍ସଟ ଟାଇମ୍ ଆମେ ଯିବା। ଆଉ ମୁଁ ତ କେହି ଚିହ୍ନି ନାହିଁ।
ସେମିତି।
ଆଉ ଆଜି ଚାପଡ଼ା ଭାଇ, ଚାପଡ଼ା ଭିଡ଼ିଓ ଭାଇ ମୋର ପୁରା ଭାଇରାଲ କରିଦିଅ, 10-15 ମିଲିୟନ ପୁରା ଭାଇରାଲ କରିଦିଅ, ମୁଁ ପୁରା ଭାଇରାଲ ହେଇଯିବି। ଆଉ ୱେଷ୍ଟ ଇଣ୍ଡିଜ୍ ଭାଇ ଜଣ ଜଣଙ୍କୁ 1.5 ଲକ୍ଷ ଟଙ୍କା ଦେଇକି ଭଡ଼ାକୁ ଆଣିଛି, କେବଳ ଚାପଡ଼ା ବା ପିମ୍ପୁଡ଼ି ଅଣ୍ଡା ବାଛିବା ପାଇଁ। ଫଟୋ ଉଠେଇବା ବୋଲି କହିଲା ଆଡ଼ୁ, ବୁଝିଲୁ କି? ଅଣ୍ଡା ଚାପଡ଼ା ଅଣ୍ଡା ଆଣିଲୁ, ଏ ଟିକେ ଟେକି ଆଣିଲୁ। ହଁ, ଭେରି ଗୁଡ୍। ଏ କୁଆଡ଼େ ହଜି ଆଉନି ଟିକେ। ହଁ।
ଅନେଇଲ ଟିକେ। ଜୟ ହୋ ଚାପଡ଼ା।